ଆଲୋକ ପ୍ରଧାନ ଆମ ପ୍ରତିନିଧି କଥା ହେଇଛନ୍ତି ବଦ୍ରି ପାତ୍ରଙ୍କ ସହିତ, ଆସନ୍ତୁ ଦେଖିବା।
ନିର୍ବାଚନ ମଣ୍ଡଳୀରେ ପଞ୍ଚମ ଥର ପାଇଁ ବିଜୟ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇ ଚ୍ୟାଲେଞ୍ଜ ସହ ସେ ଜିତିଛନ୍ତି। ସିଧାସଳଖ ତାଙ୍କର କ'ଣ ଚ୍ୟାଲେଞ୍ଜ ଥିଲା ଏବଂ ତାଙ୍କର ଜିତାପଟର ଲକ୍ଷ୍ୟ କ'ଣ ଥିଲା ଏବଂ ତାଙ୍କର ଷ୍ଟ୍ରାଟେଜି କ'ଣ ଥିଲା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଦ୍ରିନାରାୟଣ ପାତ୍ର। ସାର୍, ପଞ୍ଚମ ଥର ପାଇଁ ଘସିପୁରା ଲୋକେ ଆପଣଙ୍କୁ ବିଧାନସଭା ପଠାଇଛନ୍ତି ଏବଂ ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ଯେ ପିସି ସଭାପତିଙ୍କ ସହିତ ଲଢ଼ିବା ପାଇଁ ଏବଂ ମୁଁ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ, ଏବଂ ଯାହାକି ଗଣମାଧ୍ୟମର ଶିରୋନାମା ସେତେବେଳେ ପାଲଟିଥିଲା। ଆଜି ତାହାକୁ ଦେଖାଇଛନ୍ତି ଏବଂ ବିଧାନସଭାକୁ ପଞ୍ଚମ ଥର ଭାବେ ଜିତି ଯାଉଛନ୍ତି। ପାଖାପାଖି 30,000ରୁ ଅଧିକ ଭୋଟ ଆପଣ ଜିତିବାର ଯାହା ସୂଚନା ଆସିଛି।
ମୋର ଚ୍ୟାଲେଞ୍ଜ କ'ଣ ଥିଲା? ସିଏ ମୋର ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ବାରମ୍ବାର ମୋର ତାଙ୍କ ସାଙ୍ଗରେ ହିଁ ଲଢ଼େଇ ହୁଏ। ତେଣୁ ଏଥର ମଧ୍ୟ ମୁଁ କହିଥିଲି ଯେ ଆସନ୍ତୁ ନିର୍ବାଚନ ଲଢ଼ିବା, ତାଙ୍କ ଲୋକପ୍ରିୟତା ପରୀକ୍ଷା କରିବା ପାଇଁ ମୁଁ ଚ୍ୟାଲେଞ୍ଜ କରିଥିଲି ଏବଂ କହିଥିଲି ନିର୍ବାଚନରେ ଜିତିଲେ, ମୁଁ ନ ଜିତି ପାରିଲେ ମୁଁ ନିର୍ବାଚନରୁ ସନ୍ନ୍ୟାସ ନେଇଯିବି। ଏବଂ ତାଙ୍କୁ କହିଥିଲି ମୁଇଁ ଯେ ଆପଣ ଯଦି ନିର୍ବାଚନରେ ଜିତି ନ ପାରିବେ ଆପଣ ବି ସନ୍ନ୍ୟାସ ନେବେ। ତେଣୁ ସେଇଟା ବର୍ତ୍ତମାନ କାର୍ଯ୍ୟକାରୀ ହେବା ଦରକାର। ସେ ନିଜେ ତାଙ୍କ କଥା
ସାର୍, ଆପଣ ଦୁଇଟା ଚ୍ୟାଲେଞ୍ଜ ହେଇଥିଲା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ପାତ୍ରଙ୍କ ମଧ୍ୟରେ, ଯିଏ ହାରିବ ଆମେ ନିର୍ବାଚନ ସନ୍ନ୍ୟାସ ନେବୁ ଏବଂ ରାଜନୀତି ସନ୍ନ୍ୟାସ ନେବେ। ବର୍ତ୍ତମାନ ସ୍ଥିତି ହାଲତ କ'ଣ ହେବ ସାର୍?
ତେଣୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ସନ୍ନ୍ୟାସ ନେବା କଥା। ସେ କେବଳ ଏଇଠି ନୁହେଁ, ଘସିପୁରା ସାଙ୍ଗରେ ଭଣ୍ଡାରୀପୋଖରୀ ନିର୍ବାଚନରୁ ମଧ୍ୟ, ନିର୍ବାଚନ ମଣ୍ଡଳୀରୁ ମଧ୍ୟ ହାରିଛନ୍ତି ଦୁଇ ଦୁଇ ଜାଗାରେ। ଏଭଳି ଅଭିଜ୍ଞ ରାଜନୀତିଜ୍ଞ ନିଜକୁ ବହୁତ ବଡ଼ ଭାବନ୍ତି ଏବଂ ଦୁଇ ଦୁଇଟା ଜାଗାରୁ ହାରିଲେ ଏବଂ ତାଙ୍କ ପୁଅ ମଧ୍ୟ ବାଲେଶ୍ୱର ଲୋକସଭା ଆସନରୁ ମଧ୍ୟ ହାରିଲେ। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜର କଥା। ବର୍ତ୍ତମାନ କଂଗ୍ରେସ ମଧ୍ୟ ଚିନ୍ତା କରିବା ଦରକାର, ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ପାଇଁ କେତେ ବଡ଼ ବୋଝ, କଂଗ୍ରେସର କେତେ ସଫଳତା ଆଣିଲେ, ସଫଳତା କି ବିଫଳତା ଆଣିଲେ, ସେଥିପାଇଁ ବର୍ତ୍ତମାନ ତାକୁ ପରୀକ୍ଷା ନିରୀକ୍ଷା କରିବା ଦରକାର। ଏବଂ ଏଇଟା high time Niranjan Patnaik must resign. PCC ସଭାପତି ପଦରୁ ସେ ଇସ୍ତଫା ଦେବା ଦରକାର ଅଛି। ସେଠି ରାହୁଲ ଗାନ୍ଧୀ ଯଦି ଇସ୍ତଫା ଦେଲେଣି, ଇଏ କାହିଁକି ବିଳମ୍ବ କରୁଛନ୍ତି? ଇଏ ଗୋଟେ ଦୁଇଟା ଜାଗାରେ ସାରା ନିର୍ବାଚନରେ ସବୁ ପଇସା ଏଇ ନିର୍ବାଚନ ମଣ୍ଡଳୀ ଦୁଇଟାରେ ଖର୍ଚ୍ଚ କଲେ, ପୁଅ ପାଇଁ ଖର୍ଚ୍ଚ କଲେ ଏବଂ ଫଳାଫଳ ଯାହା ହେଲା ଏବଂ ତା ଫଳରେ ଏଠି ନିଜେ ଲଢ଼ିବା ଫଳରେ ଅନ୍ୟାନ୍ୟ ଜାଗାରେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ସେ ସହଯୋଗ କରିନାହାନ୍ତି।
କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ଏବଂ କିଏ ନ ଆପଣଙ୍କ ଆହ୍ୱାନ ଦେବେ?
ଷ୍ଟ୍ରାଟେଜି ଆମର କିଛି ନଥିଲା, ତାଙ୍କର ସବୁ ଷ୍ଟ୍ରାଟେଜି ଥିଲା ବଦ୍ରି ପାତ୍ରକୁ କେମିତି ହରାଇବା।
ସାର୍, ବର୍ତ୍ତମାନ ଯେଉଁ କଥା ଉଠୁଛି 2019 ନିର୍ବାଚନ, ଯାହା ପ୍ରଶ୍ନ ଉଠୁଛି ଯେ ନବୀନ ପୁଣି କ୍ଷମତା ପଞ୍ଚମ ଥର ପାଇଁ ଆସିଲେ ଏବଂ ଗୋଟେ ସରକାର ଗଢ଼ିଲେ, କିନ୍ତୁ ମୋଦି କେନ୍ଦ୍ର କଥା ଯଦି କହିବା ବିଜେଡ଼ି ଟିକେ ସେ କମିଛି, କିନ୍ତୁ ଏଠି ଭିତରେ ଦେଖିବା ଯେ ପିସି ସଭାପତି ନିଜେ ଏଠି ଟଳମଳ ହୋଇଛନ୍ତି ଏବଂ ସେଠି ଧରାଶାୟୀ ହୋଇଛନ୍ତି।
ହଁ, ପିସିସି ସଭାପତି ହାରିବା କଥା, ତାଙ୍କର କିଛି ସଂଗଠନ ନାହିଁ, ଖାଲି ପଇସା ବଳରେ ରାଜନୀତି କରିବା ପାଇଁ ଯେଉଁ ଆସ୍ପର୍ଦ୍ଧା କରିଥିଲେ ସେଇଟା ଫେଲ୍ ମାରିଲା। ସେ ଜାଣିବା ଦରକାର ଆଜି ନବୀନ ପଟ୍ଟନାୟକଙ୍କ ହାୱା ଯାହା ଚାଲିଛି ଏଠି, ସେ ସୁନାମୀରେ ଟଙ୍କା କିଛି କାମ ଦେବନି। ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କଲେ, ତାଙ୍କର ନିଜସ୍ୱ ଭୋଟ କିଛି ନାହିଁ। କଂଗ୍ରେସରେ ଏମିତି 10-12 ହଜାର ଭୋଟ ଅଛି, ତାଙ୍କର ବି ଥିଲେ 10-12 ହଜାର ଭୋଟ ଅଛି। ତେଣୁ ପଇସା ବଳରେ ଅବଶିଷ୍ଟ ଭୋଟ ନେଇକରି ସେ ଆମ ସାଙ୍ଗରେ ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ କରିଥିଲେ, ଆସ୍ପର୍ଦ୍ଧା କରିଥିଲେ, ସେ ଆସ୍ପର୍ଦ୍ଧା ଫେଲ୍ ମାରିଛି। ମୁଁ ଆଶା କରୁଛି ଯେ ଏଇ ଦୃଷ୍ଟିକୋଣରୁ ସେ କେତେ ଶୀଘ୍ର ପିସିସି ସଭାପତି ପଦରୁ ଇସ୍ତଫା ଦେବେ।
ଗୋଟେ କଥା, ଯେତେବେଳେ ପିସି ସଭାପତି ସାର୍ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିର ମୁଖିଆ, ଟିକେଟ୍ ବାଣ୍ଟନ ତାଙ୍କ ଦାୟିତ୍ୱ ଥିଲା, ସାର୍ ରାଜ୍ୟରେ କିଏ ବିଜେପି କଂଗ୍ରେସ ଟିକେଟ୍ ପାଇବ ସେସବୁ ନିଶ୍ଚୟ ଥିଲେ। ଏଠି ଖୋଦ୍ ନିଜେ ପିସି ସଭାପତି ତାଙ୍କର ଆସନ ବର୍ତ୍ତମାନ ସେ ଧରାଶାୟୀ ହୋଇଛନ୍ତି ଏବଂ ଯେଉଁ ଚ୍ୟାଲେଞ୍ଜ ଥିଲା ବଦ୍ରି ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟରେ, ବର୍ତ୍ତମାନ ତାର ସ୍ଥିତି କ'ଣ ହେବ?
ମୋ ସାଙ୍ଗରେ ଲଢ଼ିକି କେବଳ ମୋଠି ହାରିଲେନି, ଭଣ୍ଡାରୀ ପୋଖରୀରୁ ମଧ୍ୟ ହାରିଲେ। ମୁଁ ମୂଳରୁ କହିଛି ଏମାନେ ବେପାରୀ ଲୋକ, ବେପାର ପାଇଁ ଫିଟ୍। ଆପଣ ଜାଣିଥିବେ ଟିକେଟ୍ ବିକ୍ରି ହେଉଥିଲା କଂଗ୍ରେସରେ କିଛି ଲୋକ।